କେମିତି ରହିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଶିଳାନ୍ୟାସ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଏକ ମଡେଲର ଉନ୍ମୋଚନ ବି କରିଛନ୍ତି। ମଡେଲରେ ପୁରୀ ଶ୍ରୀମନ୍ଦିରଠାରୁ 75 ମିଟର ଅଞ୍ଚଳ ପରିସରରେ କେମିତି ରହିବ ସୌନ୍ଦର୍ଯ୍ୟକରଣ, ସବୁକିଛି ଦର୍ଶାଯାଇଛି। ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ପାଇଁ ପଥ ରହିବ। ଗୋଟିଏ ଛାତ ତଳେ 6000 ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବି କରାଯିବ।
ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଆଗକୁ କେମିତି ରୂପ ନେବ ଶ୍ରୀକ୍ଷେତ୍ର, ଏ ହେଉଛି ତାର ଏକ ଝଲକ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଯେତେବେଳେ ଐତିହ୍ୟ କରିଡର ନିର୍ମାଣ ହେବ, ସବୁଜ ବଳୟ ଭିତରେ ରହିବ ଶ୍ରୀ ଜଗନ୍ନାଥ ମନ୍ଦିର। ମନ୍ଦିର ଚାରିପଟେ ରହିବ ସବୁଜିମା। ମନ୍ଦିର ସୌନ୍ଦର୍ଯ୍ୟକରଣ ସହିତ ତୀର୍ଥଯାତ୍ରୀ ଓ ଭକ୍ତଙ୍କ ମୌଳିକ ସୁବିଧା ପାଇଁ ବ୍ୟବସ୍ଥା କରାଯାଇଛି। ଅବାଧରେ ଭକ୍ତ କେମିତି ମନ୍ଦିର ବେଢ଼ା ପରିକ୍ରମା କରିପାରିବେ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରାୟ 3 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ କାର୍ଯ୍ୟକାରୀ ହେବାକୁ ଯାଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର। ଶ୍ରୀମନ୍ଦିର ପରିକ୍ରମା ଯୋଜନା ପୂରଣ ହେଲେ ପୁରୀ ଶ୍ରୀମନ୍ଦିର ତଥା ଶ୍ରୀକ୍ଷେତ୍ର ପାଇବ ନୂଆ ରୂପ।
ଐତିହ୍ୟ ନଗରୀ ହିସାବରେ ଗୁଡ଼ାଏ ପ୍ରକଳ୍ପ ଅବଡ଼ା ସ୍କିମ୍ ଅଣ୍ଡରରେ ନିଆହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ଅବଡ଼ା ସ୍କିମ୍ରେ 2019ରେ ପ୍ରାୟ 3200 କୋଟି ଟଙ୍କାର ଅନୁଦାନ ରାଶିର ଅନୁମୋଦନ ହେଇଥିଲା। ତା ଭିତରେ ମୁଖ୍ୟତଃ ଏବେ ଶ୍ରୀମନ୍ଦିର ପ୍ରକଳ୍ପ, ଆମର ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ଆମର ମାର୍କେଟ ଯାହା କାମ ପ୍ରାୟ ଆଗକୁ ଆସିଲା ନାହିଁ, ଜେଲ୍ ରୋଡ଼ରେ ମଲ୍ଟିଲେଭେଲ୍ କାର ପାର୍କିଂ, ମହୋଦଧି ମାର୍କେଟ, ଶ୍ରୀ ସେତୁ, ଏସବୁ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଐତିହ୍ୟ କରିଡରରେ ରହିଛି କ'ଣ? ଶ୍ରୀମନ୍ଦିର ଚାରିପଟେ ହେବ ସୁରକ୍ଷା ବଳୟ। ଶ୍ରୀମନ୍ଦିର ଚାରିପଟେ ହେବ ସବୁଜ ବଳୟ ଓ ସୌନ୍ଦର୍ଯ୍ୟକରଣ। ଭକ୍ତଙ୍କ ପାଇଁ ଅନ୍ତ ଓ ବାହ୍ୟ ପ୍ରଦକ୍ଷିଣ ପଥ। ଭକ୍ତଙ୍କ ପାଇଁ ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ହେବ ଆଶ୍ରୟସ୍ଥଳୀ। ଭଜନ ମଣ୍ଡପ, ଜିନିଷ ରଖିବା ପାଇଁ 500 ବର୍ଗ ମିଟରର ଘର, ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ, ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍ ବ୍ୟବସ୍ଥା, ସମସ୍ତ ଦ୍ୱାରରେ ସୂଚନା ଓ ଦାନ କେନ୍ଦ୍ର, ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଆଶ୍ରୟସ୍ଥଳୀ, ମଠ ଓ ମନ୍ଦିର ଗୁଡ଼ିକରେ ହେବ ପୁନଃ ବିକାଶ। ଗୋଟିଏ ଛାତ ତଳେ 6000 ଭକ୍ତଙ୍କ ଠିଆ ହେବାର ସୁବିଧା।
ଶ୍ରୀମନ୍ଦିର ଯାହା ଆମର ଅଭ୍ୟର୍ଥନା କେନ୍ଦ୍ର ହେବ, ସେଠି ପ୍ରାୟ 6000 ଲୋକ ଗୋଟେ ଥରେ ଧାଡ଼ିରେ ରହିପାରିବେ, ଧାଡ଼ିରେ ରହିପାରିବେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାହା ଅପେକ୍ଷା କରୁଥିବେ ଶ୍ରୀ ସିଂହଦ୍ୱାର ଭିତରେ ଯିବା ପାଇଁ, ସେଟା ଗୋଟେ ଭଲ ବାତାବରଣରେ ଯେଉଁଠିକି ଶୌଚାଳୟର ବ୍ୟବସ୍ଥା ଥିବ, ପାଣି ପିଇବାର ବ୍ୟବସ୍ଥା ଥିବ, ସବୁ ଜିନିଷର ବ୍ୟବସ୍ଥା ଥିବ, ସେଇ ହିସାବରେ ବାତାବରଣ ଗୋଟେ ରହିପାରିବ।
ସମସ୍ତଙ୍କୁ ଲକ୍ଷ୍ୟ କରି ଏ ଭବ୍ୟ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ହେଉଛନ୍ତି ଗୋଟିଏ ମଙ୍ଗଳ କାର୍ଯ୍ୟକ୍ରମ ଭାବରେ ଆମେମାନେ ଗ୍ରହଣ କରୁଛୁ ଏବଂ ଆଗନ୍ତୁକ ବ୍ୟବସ୍ଥା ଅନୁସାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ମାନେ ବାସିନ୍ଦାମାନେ ଅଛନ୍ତି, ସେମାନେ ଯିବା ଆସିବା କରିବା ବ୍ୟବସ୍ଥା ମଧ୍ୟ ରହିବା ଆବଶ୍ୟକ ଅଛି। ତା ଭିତରେ ପ୍ରକଳ୍ପ ହେଲା ପରେ ଜଣାପଡ଼ିବ ଯେ କେତେ ଦୂର କାର୍ଯ୍ୟକାରୀ ଠିକ୍ ହେଲା। ତେଣୁ ନିଶ୍ଚିତ ଠିକ୍ ହେବ, ଆମେ ଏହା ହିଁ ମଧ୍ୟ ଭାବୁଛୁ। ତେଣୁ ଜନମଙ୍ଗଳ ଉଦ୍ଦେଶ୍ୟରେ ଏ କାର୍ଯ୍ୟ ହେଉ।
ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ଯେଉଁଟି ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି କଳିଙ୍ଗର କଳା ସ୍ଥାପତ୍ୟକୁ ପ୍ରାଧାନ୍ୟ ଦିଆଯିବ। ମନ୍ଦିର ନିକଟରେ ପ୍ରାୟ 6000 ଭକ୍ତ ଧାଡ଼ିରେ ଠିଆ ହୋଇ କିପରି ସୁଚାରୁ ରୂପେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯିବେ, ତାହାକୁ ଧ୍ୟାନରେ ରଖି ବ୍ୟବସ୍ଥା କରାଯିବ। ବଡ଼ ଦେଉଳ ଚାରିପାଖରେ ପରିକ୍ରମା ନିମନ୍ତେ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପାଇଁ ଏଣିକି ନୂଆ ଯୋଜନାରେ ସ୍ୱତନ୍ତ୍ର ପଥ ରହିବ। ରଥଯାତ୍ରା ଓ ଅନ୍ୟ ଯାତ୍ରା ସମୟରେ ପ୍ରଦକ୍ଷିଣ ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ବିଶ୍ୱର କୌଣସି ପ୍ରାନ୍ତରୁ ଜଗନ୍ନାଥ ପ୍ରେମୀ ଆଗକୁ ଶ୍ରୀକ୍ଷେତ୍ର ଆସିଲେ ଯେପରି ଭଲ ଭାବରେ ମନ୍ଦିର ଦର୍ଶନ କରି ଖୁସିରେ ଫେରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପ୍ରଭାତଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।